ଗଜପତି ପ୍ରେସ୍ କ୍ଲବ ପକ୍ଷରୁ ସ୍ୱର୍ଗତ କୃଷ୍ଣମୋହନ ପଟ୍ଟନାୟକଙ୍କ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବହୁ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ରହି ତାଙ୍କ ଫଟୋଚିତ୍ରରେ ଧୂପ, ଦୀପ ଓ ପୁଷ୍ପ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ବେଳେ ପ୍ରଥମେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ କ୍ଲବର ବରିଷ୍ଠ ସଦସ୍ୟମାନେ ତାଙ୍କରି ଅନେକ ସହାନୁଭୂତି ଓ ଉପକାର ସମ୍ପର୍କରେ ସ୍ମରଣ କରି ସ୍ମୃତିଚାରଣ କରିଥିଲେ। ସେ ଜଣେ ବରିଷ୍ଠ ଆଇନଜୀବୀ ଭାବେ ସହରରେ ବେଶ୍ ପ୍ରତିଷ୍ଠିତ ଥିଲେ। ଏଥିସହ ସମାଜସେବାରେ ତାଙ୍କ ଯଥେଷ୍ଟ ଅବଦାନ ରହିଥିଲା। ଜଣେ ସାମ୍ବାଦିକ ଭାବେ ମଧ୍ୟ ତାଙ୍କର ଅବଦାନ ଯଥେଷ୍ଟ ରହିଛି। ତାଙ୍କ ବିୟୋଗରେ ଗଜପତି ସାମ୍ବାଦିକ କ୍ଷେତ୍ରରେ ଅପୂରଣୀୟ କ୍ଷତି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଗରୁଡ଼ ଧ୍ୱଜ ଚୌଧୁରୀ, ଦ୍ୱିଜେନ୍ଦ୍ରନାଥ ପାଢ଼ୀ, ପ୍ରଦୀପ ନାୟକ, ବିଧାନ ଚୌଧୁରୀ, ସରୋଜ ବୀର, ସୁଜିତ ବିଷୋଇ, ଆମୋଦ ବର୍ଦ୍ଧନ, ଲୋକନାଥ ପଣ୍ଡା, ଏମ୍ ଶେଖର ରାଓ, ପି ଅନିଲ, ରାମଗୋବିନ୍ଦ ଆଚାର୍ଯ୍ୟ, ଗିରିଧାରୀ ପରିଛା, ସନ୍ତୋଷ ପଟ୍ଟନାୟକ, ହେମନ୍ତ ପ୍ରଧାନ, ରଶ୍ମିରଞ୍ଜନ ମିଶ୍ର, ସଞ୍ଜୟ କୁମାର ପାଢ଼ୀ, ପ୍ରେମଲାଲ ମିଶ୍ର, ବିଜୟ କୁମାର ଗୌଡ଼, ପ୍ରଭାତ ପାତ୍ର, ପ୍ରେମାନନ୍ଦ ପଣ୍ଡା, ସଞ୍ଜୀବ ପାଣି, ଭଗବତ ପାଢ଼ୀ, ଅଶୋକ କୁମାର, ପି ରାମୁ, ଡମ୍ବୁରଧର ପଲେଇ, ଗଣେଶ ରାଜୁ, ବାଳକୃଷ୍ଣ ପାଣିଗ୍ରାହୀ, ସନ୍ତୋଷ ପାଟଯୋଶୀ, କୈଳାସ ସୁଆଲ ସିଂ, ରାଜେନ୍ଦ୍ର ଭୁକୁତା, ବିଭୂତି ନାୟକ, ସୁଶାନ୍ତ ଜେନା, ଶିବିର ଗୌଡ଼ଙ୍କ ସମେତ ବହୁ ସାମ୍ବାଦିକ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.